ନମସ୍କାର, ଓଡ଼ିଆଣୀ କିଚେନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସୋୟା ବଡ଼ିର ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବା। ଏଇ ରେସିପିଟିକୁ ଆପଣ ରୁଟି, ପୁରୀ, ପରଟା କିମ୍ବା ଗରମ ଭାତ ସହିତ ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଏଇଟାକୁ ମୁଁ ସମ୍ପୂର୍ଣ୍ଣ ନୂଆ ଷ୍ଟାଇଲରେ ବନେଇବି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ରେସିପି ଷ୍ଟାର୍ଟ କରିବା। ସୋୟା ବଡ଼ିର ଏଇ ରେସିପି ବନାଇବା ପାଇଁ ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ ପ୍ୟାନ୍ ବସାଇଦେବା। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା ଆଉ ଗୋଟେ ଗିନା ସୋୟା ବଡ଼ି ପକାଇଦେବା। ସୋୟା ବଡ଼ିକୁ ଦେଇସାରିବା ପରେ ଏଇଟାକୁ ଟିକେ ଫୁଟେଇ ନେବା। ପାଣି ଫୁଟିଗଲା ପରେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଟାକୁ ଆମେ ସାଇଡ଼୍ରେ ରଖିବା। ଏବେ ଆମେ କଡ଼େଇରେ ପକାଇଦେବା କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ କିଛି କାଟି ରଖିଥିବା ଆଳୁକୁ ସେଥିରେ ପକାଇଦେବା। ଆଳୁ ସିଝିବା ପାଇଁ ସେଥିରେ ଅଳ୍ପ ଟିକେ ଲୁଣ ପକାଇଦେବା ଆଉ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ଏବେ ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ କରି କରି ଆଳୁ ସବୁକୁ ଫ୍ରାଏ କରିବା। ଆଳୁକୁ ଫ୍ରାଏ କରିବା ଭିତରେ ଏପଟେ ଦେଖନ୍ତୁ, ଆମର ସୋୟା ବଡ଼ି ଥଣ୍ଡା ହେଇଯାଇଛି। ଏଇଟାକୁ ହାଲକା ହାତରେ ପ୍ରେସ୍ କରିକି ଏମିତି ଚିପୁଡ଼ି ନେବା। ସୋୟା ବଡ଼ି ସବୁ ଏକଦମ ସଫ୍ଟ ହେଇଯାଇଛି ସିଝିକି। ଏଇଟାକୁ ବେଶୀ ପ୍ରେସ୍ କରିବେନି, ନହେଲେ ହାତରେ ସବୁ ଖଣ୍ଡ ଖଣ୍ଡ ହେଇଯିବ। ତ ଏଇଠି ଦେଖନ୍ତୁ, ମୁଁ ହାଲକା ହାତରେ ଏମିତି ପ୍ରେସ୍ କରିକି ତାକୁ ଭଲସେ ଚିପୁଡ଼ି ନେଇଛି। ଏବେ ଏଇ ଚିପୁଡ଼ି ରଖିଥିବା ସୋୟା ବଡ଼ିରେ ଆମେ ଦେଇଦେବା 2 ଚାମଚ ବେସନ। ଏଇଠି ମୁଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ, କଲର୍ ପାଇଁ ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ କରି ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। ଏବେ ସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଏଇଠି ଦେଖନ୍ତୁ, ଗୋଟେ ଗିନା ସୋୟାବଡ଼ି ପାଇଁ ମୁଁ ଏଇଠି 2 ଚାମଚ ବେସନ ଦେଇଛି। ଏଇଟା ଗୋଟେ ହାଲକା କୋଟିଂ ହେବ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ, ଏପଟେ ଆମର ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ତ ଏଇ ଆଳୁକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଳୁକୁ ବାହାର କରିସାରିବା ପରେ ଏଇ ବଳକା ତେଲରେ ଆମେ କାଟି ରଖିଥିବା କ୍ୟାପ୍ସିକମ୍କୁ ପକାଇଦେବା। ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କାଟିକି ନେଇଯାଇଛି। କ୍ୟାପ୍ସିକମ୍ର ସାଇଜ୍ ଦେଖନ୍ତୁ, ମୁଁ ଏଇଠି ଛୋଟ ଛୋଟ କରି ଏମିତି କାଟି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖି ଆମେ କ୍ୟାପ୍ସିକମ୍ ସବୁକୁ ମଧ୍ୟ ଭାଜି ନେବା। କ୍ୟାପ୍ସିକମ୍ ଭାଜି ହେଇଯିବା ପରେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ତେଲରେ ଆମେ ରଖିଥିବା ସୋୟା ବଡ଼ିକୁ ଏମିତି ଗୋଟି ଗୋଟି କରି ପକାଇଦେବା। କିଛି ସମୟ ପରେ ତାକୁ ଏମିତି ଓଲଟେଇ ଦେବା। ଏଇଟାକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଦୁଇ ପଟ ଯାକ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ସୋୟା ବଡ଼ି କେତେ ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଏଇଟାକୁ ଆପଣ ଚାହିଁଲେ ଟମାଟୋ ସସ୍ ସହିତ ଲଗେଇକି ମଧ୍ୟ ଖାଇପାରିବେ। ଏଇଟା ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ତ ଏବେ ଦେଖନ୍ତୁ, ସବୁକୁ ବାହାର କରିସାରିବା ପରେ ସେଇ କଡ଼େଇରେ ମୁଁ ପକାଇ ଦେଇଛି ଆଉ କିଛି ସୋରିଷ ତେଲ। ତେଲ ଗରମ ହେଇଯିବା ପରେ ହାଫ୍ ଚାମଚ ଜିରା ପକାଇଦେବା। ଗୋଟେ ବଡ଼ ସାଇଜ୍ର କଟା ପିଆଜକୁ ଛୋଟ ଛୋଟ କରି ପକାଇଦେବା। ପିଆଜକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜି ନେବା। ପିଆଜ ଭଲସେ ଭାଜି ହେଇଯିବା ପରେ ଏଇଠି ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ପକାଇଦେବା। ଗୋଟେ ଚାମଚ ଅଦା ରସୁଣ ଛେଚା ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ଅଳ୍ପ ଟିକେ ଜିରା ପାଉଡ଼ର ଆଉ ହାଫ୍ ଚାମଚ କରି ପାଉଡ଼ର ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଆମେ ଭଲ ଭାବରେ ସବୁ ଗୋଳେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ରେ ରଖିବା। ମସଲାରୁ ତେଲ ଅଲଗା ହେବା ଯାଏଁ ମସଲାକୁ ଭଲସେ ଟିକେ କଷି ନେବା। ତ ଏଇଠି ଦେଖନ୍ତୁ, ମସଲାରୁ ତେଲ ଅଲଗା ହେଇଗଲାଣି। ମସଲା ବହୁତ ହି ବଢ଼ିଆ ସେ କଷି ହେଇଯାଇଛି। ଏବେ ଆମେ ଭାଜି ରଖିଥିବା ସବୁ ପରିବାକୁ ସେଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇ ସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ସୋୟା ବଡ଼ି, ଆଳୁ, କ୍ୟାପ୍ସିକମ୍କୁ ଆମେ 5 ମିନିଟ୍ ଯାଏଁ ଭଲ ଭାବରେ ଟିକେ କଷି ନେବା। ଏଇଟାକୁ ଯେତେ ଭଲସେ କଷିବେ, ତରକାରୀ ଖାଇବା ପାଇଁ ଆପଣଙ୍କର ସେତେ ଟେଷ୍ଟି ଲାଗିବ। ତ ଏଇଠି ସୋୟା ବଡ଼ି ଭଲସେ କଷି ହେଇଯିବା ପରେ ସେଥିରେ ଆମେ ଦେଇଦେବା ପାଣି। ପାଣି ମୁଁ ଏଇଠି ଗୋଟେ ଗ୍ଲାସ୍ରୁ ଟିକେ କମ୍ ଦେଇଛି। ପାଣି ଦେଇସାରିବା ପରେ ତରକାରୀକୁ ଭଲସେ ଗୋଳେଇ ନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ତରକାରୀ ଆମର ଜଲ୍ଦି ଫୁଟିଯିବ। ତରକାରୀ ଏଇଠି ଭଲ ଭାବରେ ଫୁଟିଯିବା ପରେ ଏଇଠି ଆମ ଗ୍ୟାସ୍କୁ ଟିକେ ଲୋ କରିଦେବା ଆଉ ଲୋ ଫ୍ଲେମ୍ରେ ତରକାରୀକୁ 2 ମିନିଟ୍ ଯାଏଁ ଭଲ ଭାବରେ ଟିକେ ଫୁଟେଇ ନେବା। ଏଇଠି ଦେଖନ୍ତୁ, 2 ମିନିଟ୍ ଭଲସେ ଫୁଟେଇ ନେବା ପରେ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ଏଇଠି ଆମ ରେସିପି ବନିକି ଏକଦମ ରେଡ଼ି ହେଇଯାଇଛି। ଏଇଟାକୁ ଆପଣ ଗରମ ଗରମ ରୁଟି ପରଟା ସହିତ ସର୍ଭ କରନ୍ତୁ, ନହେଲେ ଗରମ ଭାତ ସହିତ ମଧ୍ୟ ଖାଇଲେ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ନର୍ମାଲି ସୋୟା ବଡ଼ି ରେସିପି ତ ଆପଣ ବହୁତ ଥର ବନେଇଥିବେ, ହେଲେ ଏଇ ପ୍ରୋସେସ୍ରେ ଆପଣ ଥରେ ବନାନ୍ତୁ, ଦେଖିବେ ଆମିଷ ଖାଇବା ମଧ୍ୟ ଭୁଲିଯିବେ। ତ ଆଜିର ଏଇ ରେସିପି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି।